ସମସ୍ତଙ୍କୁ ସ୍ୱାଗତ। ଆଜିକାର ଏଇ 80ତମ ସ୍ୱାଧୀନତା ଦିବସରେ ଆମେ ଆମ ଗହଣରେ ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଦାଙ୍କୁ ପାଇଛୁ। ସେମାନେ କିଛି କହିବେ।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! सुभाष चंद्र बोस की जय! सुभाष चंद्र बोस की जय! भीमराव डॉक्टर अम्बेडकर की जय! भीमराव डॉक्टर अम्बेडकर की जय! ଇନକିଲାବ ଇନକିଲାବ
ଜିନ୍ଦାବାଦ! ଜିନ୍ଦାବାଦ!
ଜୟ ଯବାନ!
ଜୟ କିଷାନ!
ଜୟ ଯବାନ!
ଜୟ କିଷାନ!
ଆଜିକାର 80ତମ ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ସାଥୀମାନେ, ଉପସ୍ଥିତ ଭଦ୍ର ବ୍ୟକ୍ତି, ସମାଜସେବୀ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର 80ତମ ସ୍ୱାଧୀନତା ତନ୍ତ୍ର ଦିବସ ଉପଲକ୍ଷେ ହାର୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବନ୍ଧୁଗଣ, ଆଜି ଦିନଟା ଆମର ଲାଗି ଗର୍ବର ଦିନ, ଶୁଭର ଦିନ ଏବଂ ବିଜୟର ଦିନ। କାରଣ ହେଲା, ଯେନ୍ ପ୍ରକାର ଇଂରେଜମାନେ ଭାରତକୁ ଶାସନ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ଶୋଷଣ କରୁଥିଲେ ଏବଂ ଭାରତର ଆର୍ଥିକ ବ୍ୟବସ୍ଥାକେ ଦୁର୍ବଳ କରୁଥିଲେ, ସେ କବଲରୁ ଭାରତର ମହାପୁରୁଷମାନେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ମଙ୍ଗଲ ପାଣ୍ଡେ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନ ଲାଗି ତାଙ୍କର ବଳିଦାନ ଦେଇଦେଲେ ଏବଂ ଭାରତକୁ ଗୋଟେ ବିକଶିତ ଭାରତ, ଗୋଟେ ଶିକ୍ଷିତ ଭାରତ ଏବଂ ମଜବୁତ ଭାରତ କରବାର୍ ଲାଗି ସେମାନେ ତାଙ୍କର ତ୍ୟାଗ କରିଦେଲେ ଏବଂ ଜେଲ୍ ମଧ୍ୟ ଗଲେ। ତେଣୁକରି ତାଙ୍କର ସେ ବଳିଦାନ, ତାଙ୍କର ସେ ଆଦର୍ଶ, ତାଙ୍କର ସେ ନୀତିଙ୍କୁ ଆମେ ମାନିକରି ଏବଂ ବାବା ସାହେବ ଡକ୍ଟର ଭୀମରାଓଙ୍କର ଯେନ୍ ସମ୍ବିଧାନ, ବାବା ସାହେବ ଭୀମରାଓଙ୍କର ଯେନ୍ ଶିକ୍ଷା, ତାଙ୍କୁ ଆମେ ଅନୁସରଣ କରିକରି ଆମେ ସମସ୍ତେ ଦେଶରେ ଏକଜୁଟ ହେଇକରି ଅନ୍ୟାୟ ଖିଲାପ ଲଢ଼ବାର୍ ଲାଗି ସମୟ ଆସିଛି। ତେଣୁକରି ମୋର ଆଶା ଅଛି, ଆମେମାନେ ସମସ୍ତେ ଏକଜୁଟ ହେଇକରି ବର୍ତ୍ତମାନ ଯେନ୍ ଚାଲିଛେ ଭ୍ରଷ୍ଟାଚାର, ଦୁର୍ନୀତି, ଶୋଷଣ, ଇ ଖିଲାପରେ ଆମେ ସମସ୍ତେ ଲଢ଼ମା ଏବଂ ଯେନ୍ ମହାପୁରୁଷ ମାନେ ଆମର ସ୍ୱପ୍ନ ଦେଖିଛନ୍, ତାଙ୍କର ସ୍ୱପ୍ନକେ ସାକାର କର୍ମା। ତେଣୁକରି ଆପଣମାନେ ଜାଣିଥିବେ, ଯେନ୍ ପ୍ରକାର ଇଂରେଜ ମାନେ ଭାରତର ଜନସାଧାରଣଙ୍କୁ, ଭାରତର ସଂଗ୍ରାମୀମାନଙ୍କୁ ଅତ୍ୟାଚାର କରି ଆସୁଥିଲେ, ବର୍ତ୍ତମାନ ସେ ପ୍ରକାର ଭାରତ ସରକାର ମଧ୍ୟ ଅତ୍ୟାଚାର କରୁଛନ୍। ତେଣୁକରି ଆମକୁ ସମୟ ଆସିଛେ ପୁଣି ଥରେ ଏକଜୁଟ ହେବାର୍ ଲାଗି ଏବଂ ସେଇ ମହାପୁରୁଷମାନଙ୍କର ତାକତକେ ମନେ ପକାବାର୍ ଲାଗି ଏବଂ ଇ ଅନ୍ୟାୟ, ଇ ଅତ୍ୟାଚାର, ଇ ଭ୍ରଷ୍ଟାଚାର ବିରୋଧରେ ଲଢ଼ବାର୍ ଲାଗି। ତେଣୁକରି ମୁଇଁ ଆଶା କର୍ମି ଆପଣମାନଙ୍କୁ, ଆମ ସମସ୍ତେ ଆଶା କର୍ମି ଏବଂ ଆହ୍ୱାନ କର୍ମି, ଆସୁନ୍ ଆମେ ସମସ୍ତେ ଏକଜୁଟ ହେଇକରି ଇ 80ତମ ସ୍ୱାଧୀନତା ତନ୍ତ୍ର ଦିବସରେ ଆମେ ସମସ୍ତେ ଶପଥ ନେମା ଏବଂ ଏଇ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କର୍ମା। ତେଣୁକରି ସମୟ ଆସିଛେ, ଏଇ ସମୟ ଆସିଗଲା। ତେଣୁକରି ମୁଇଁ ଅନେକ କିଛି କହିବାର ଥିଲା, ଆଉ ସମୟ ଅଭାବରୁ ଏତିକି କହିକି ମୋର କଥା ରଖୁଛେଁ ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେମି, ନମସ୍କାର କର୍ମି ଏବଂ ଜୟ ହିନ୍ଦ।